ଏଇ ଦିଦି କହିଲେ ଧୀର ମାରି ହାତ ଖୋଲିକି ବସିଛି, ଧୀର ମାରି କନଷ୍ଟାଣ୍ଟ, ନହେଲେ ଗୋଟେ ଗୁଇଠା ମାରିମି ଦେଖିବୁ, ଏମିତି କହିଲେ।
ଜଣେ କଲେଜ ଛାତ୍ରଙ୍କୁ ଥାନାକୁ ଡାକି ନେଇ ମାଡ଼ ମାରିବା ସହିତ ନିର୍ଯାତନା ଦେବା ଘଟଣାରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରେ କାର୍ଯ୍ୟରତ ଏଏସ୍ଆଇ ନିରାକାର ପ୍ରଧାନ ନିଲମ୍ବିତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଏକ ମହାବିଦ୍ୟାଳୟର ଜଣେ ଛାତ୍ରୀ ଜଣେ ଛାତ୍ରଙ୍କ ସହିତ କୁଆଡ଼େ ପଳାଇ ଯାଇଥିଲେ। ଏହି ଘଟଣାର ତଦନ୍ତ ଆଳରେ ସେହି ଛାତ୍ରୀଙ୍କ ସହିତ ପାଠ ପଢୁଥିବା ଛାତ୍ର ସୁଶାନ୍ତ ପାତ୍ରଙ୍କୁ ମୋରଡ଼ା ପୋଲିସ ରାତିରେ ଥାନାକୁ ଡାକି ନେଇ ଏଏସ୍ଆଇ ନିରାକାର ପ୍ରଧାନ ଏବଂ ଏସ୍ଆଇ ନିବେଦିତା ନାୟକ ଧମକ ଚମକ ଦେବା ସହିତ ମାଡ଼ ମାରି ଅଶାଳୀନ ବ୍ୟବହାର କରିଥିଲେ। ତେଣୁ ଏ ବାବଦରେ ପୁଲିସ ସମିତି ସଦସ୍ୟ ସୌରଭ ରଞ୍ଜନ ମହାନ୍ତି ଏସ୍ଆଇ ନିବେଦିତା ନାୟକଙ୍କୁ ପଚାରିବାରୁ ସେ ଖାକିର ଗରମ ଦେଖାଇ ଛାତ୍ରଙ୍କୁ ମାଡ଼ ମରାଯିବା କଥା ସ୍ୱୀକାର କରିବା ସହ ମୁଁ ଯେଉଁ ଥାନାକୁ ଯାଏଁ ସେଠାରେ କଲର ଧରି ମାଡ଼ ମାରେ ବୋଲି ସିଧା ସିଧା ଜବାବ ଦେଇଥିଲେ, ଯାହାର ଅଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ବେଳେ ଅଳ୍ପ ଟିକିଏ ଶୁଣି ନିଅନ୍ତୁ ସେଦିନ ଏସ୍ଆଇ ନିବେଦିତା ନାୟକ କ'ଣ କହିଥିଲେ।
ପିଟିବୁ ତ ଭଲ କଣ ପିଟିବୁ ଯେ ରହିବ ନା ପିଟିବୁ।
ଚલો ତାହେଲେ ଯିବା।
ଛୋଟିଆ ମୋଟା ପିଟିବୁ କଣ?
ହଉ, ତୁ
ଜିଲ୍ଲା ପରିଷଦ ପୁତୁରା ପିଟିଲି, ଦାଉ ଜିନିଷ ଦଉନଥିଲା, ଝିଅ ବିଏ କଲା, ପିଟିଲି।
ନା, ଆମ ଥାନାରେ କ'ଣ ପିଟାପିଟି ମୁଁ ଶୁଣିନି 20 ବର୍ଷ ଭିତରେ, ସେଇ ଲାଗି ମୁଁ ଶୁଣିକି ଆସିନି।
ତାରି
ବଡ଼ସାହି କଥା କିସ ହେଇଛି ମୁଁ ଜାଣିନି।
ନା ନା, ମୁଁ ପିଟେ, ମୁଁ ପିଟେ ନାଇଁ, ମୁଁ ବି ପିଟେ।
ଆମ ଥାନାରେ ଆମ ଥାନାରେ ନା ନା ଆଜ୍ଞା, ଶୁଣନ୍ତୁ, ଆପଣ ପିଟୁଥିବେ।
ପିଟେ ମାନେ ସାମ୍ନାସାମ୍ନି ପିଟେ ପୁରା।
ଆମ ମୁରୁଡ଼ା ଥାନା କଥା ମୁଁ କହୁଛି। ମୁରୁଡ଼ା ଥାନାର 20 ବର୍ଷ ଭିତରେ ମାଡ଼ କି ପିଟା ପିଟି ଆମ କାନକୁ ଯାଇନି କଥା।
ଦରକାର ପଡ଼ିନି। ଦରକାର ପଡ଼ିନି ପରା। କଣ ହବ ନହେଲେ?
ଆପଣ ବଡ଼ସାହି କାହାକୁ ପିଟିଲେ, କିସ କଲେ, ସେଟା ମତେ କହିବା ଦରକାର ନାହିଁ।
ଦରକାର ପଡ଼ିଲେ ବଦଳି ହବ ଆଉ କଣ?
ବଡ଼ସାହି ମୁରୁଡ଼ା ଡିଫରେନ୍ସ ବହୁତ। ହେଲା, ଇଏ ମୁରୁଡ଼ା, ଇଏ ମୁରୁଡ଼ା, ସିଏ ବଡ଼ସାହି।
ଦରକାର ପଡ଼ିଲେ ଆପଣ ବଦଳିଲେ ହବ, ଆଉ କଣ ହବ?
ହେଲା ହେଲା, ଡିଫରେନ୍ସ ବହୁତ।
କହୁନା, ଦରକାର ପଡ଼ିଲେ ବଦଳି ହବ। ଭୁଲଟା କରିବ ଇଏ ଅଛି।
ବଡ଼ସାହି ସାଙ୍ଗରେ ମୁରୁଡ଼ାକୁ ତୁଳନା କରିବେନି କି ମୁରୁଡ଼ା ସାଙ୍ଗରେ ବଡ଼ସାହି ତୁଳନା କରିବେନି।
ହଁ, ତମେ ଦରକାର ହେଲେ ବଦଳି ହବ, ଆଉ କଣ ହବ?
ହେଲା ନା, ବଦଳି କଥା ନୁହେଁ ମ୍ୟାଡ଼ାମ, ଆପଣଙ୍କୁ କହିଲି ବଦଳି କଥା ନୁହେଁ।
ଆଉ କଣ ହବ? ଆପଣ ଲେଖିବେ ଆମର ବଦଳିଟା ହବ, ଆଉ କଣ ହବ?
ଆପଣ କହୁଛନ୍ତି ଯେ ମୁଁ ବଡ଼ସାହିର ବହୁତ ପିଟିଛି।
ଆପଣଙ୍କୁ କହୁନାହାନ୍ତି।
ତେବେ ଛାତ୍ରଙ୍କୁ ମାଡ଼ ମରାଯିବା ଘଟଣାରେ ବିଭିନ୍ନ ଛାତ୍ର ସଂଗଠନ ଓ ଅଞ୍ଚଳବାସୀ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିବା ପରେ ଏସ୍ଡିପିଓ ମିନତୀ ବିଶ୍ୱାଳ ମୋରଡ଼ାରେ ପହଞ୍ଚି ତଦନ୍ତ କରି ଏସ୍ପିଙ୍କୁ ଏହାର ରିପୋର୍ଟ ପ୍ରଦାନ କରିଥିଲେ। ଆଉ ଏହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ମୋରଡ଼ା ଥାନାରେ କାର୍ଯ୍ୟରତ ଏସ୍ଆଇ ନିରାକାର ପ୍ରଧାନଙ୍କୁ ଏସ୍ପି ନିଲମ୍ବିତ କରିଛନ୍ତି। ହେଲେ ଦେଖିବାକୁ ବାକି ରହିଲା ଯେ ଏସ୍ଆଇ ନିବେଦିତା ନାୟକଙ୍କ ଉପରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ମହାବିଦ୍ୟାଳୟର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରମାନଙ୍କ ତରଫରୁ ଏବଂ ଅନେକ ରାଜନୈତିକ ଦଳ ତରଫରୁ ଯେଉଁ ମୟୂରଭଞ୍ଜ ଏସ୍ପିଙ୍କୁ ଯେଉଁ ଲିଖିତ ଜଣେଇଥିଲୁ, ଏସ୍ପି ମହୋଦୟ ବିଳମ୍ବରେ ହେଲେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେଥିପ୍ରତି ମୟୂରଭଞ୍ଜ ଏସ୍ପିଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମାତ୍ର ଥାନାର ବର୍ତ୍ତମାନ ଯେଉଁ ପରିସ୍ଥିତି ମୋରଡ଼ା ଥାନା ଦେଇ ଗତି କରୁଛି, ପୋଲିସ ଆଉ ଜନତା ଭିତରେ କେମିତି ସୁସମ୍ପର୍କ ଏବଂ ଆହୁରି କିଛି ଅଧିକାରୀ ୟା ଭିତରେ ଇନଭଲ୍ଭ ଅଛନ୍ତି ଛାତ୍ରକୁ ମାଡ଼ ଘଟଣାରେ। ତେଣୁ ଗତକାଲି ଆମେ ଏସ୍ପିଙ୍କୁ ପୁଣି ଯାଇ ଦେଖା କରିଥିଲୁ। ଏସ୍ପି ମହୋଦୟ କହିଛନ୍ତି ଇନକ୍ୱାରି କରି ମୁଁ ପରବର୍ତ୍ତୀ ପଦକ୍ଷେପ ଯାହା ନେବା କଥା ନେବି। ଶାନ୍ତ ମୁରୁଡ଼ାକୁ ଅଶାନ୍ତ ହେବା ପାଇଁ ଆମେ କେବେ ଦେବୁନି। ଇଏ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର। ଆମର ଓଡ଼ିଶା ସରକାର ଉପରେ ଯଥେଷ୍ଟ ଭରସା ଅଛି। ତେଣୁ ମୁଁ ଆଶା କରୁଛୁ ଏସ୍ପି ମହୋଦୟ ୟାର ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଗୋଟେ ମୁରୁଡ଼ାରେ ବାତାବରଣ ଜନତା ଆଉ ପୁଲିସ ମଧ୍ୟରେ ଭଲ ରହିବ, ଏହା ମୁଁ ଆଶା କରୁଛି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।